ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଅଗଷ୍ଟ 1 ସମଲପୁରୀ ଦିନ। ଆଜି ଅଗଷ୍ଟ 1 ସମଲପୁରୀ ଦିନ। ସମଲପୁରୀ ଭାଷା ସାହିତ୍ୟ ଜନକ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ପବିତ୍ର ଜନ୍ମଦିନ ଅଗଷ୍ଟ 1 ତାରିଖକୁ ସମଲପୁରୀ ଦିନ ଭାବରେ ପାଳନ କରାଯାଇଥାଏ। ଏହି ଅବସରରେ ଚଳିତ ବର୍ଷ ପାଇଁ ସମ୍ବଲପୁରୀ ଅଭିନେତା ନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କୁ କବି ସତ୍ୟନାରାୟଣ ସମ୍ବଲପୁରୀ ଜାତୀୟ ସମ୍ମାନ ସମ୍ମାନିତ କରାଯାଇଛି।
ମା ସମଲେଇକୁ ଧନ୍ୟବାଦ କରୁଦେଲା। ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର ପହଚାନ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ପବିତ୍ର ଜନ୍ମଦିନ ଅଗଷ୍ଟ 1 ଆଜି ସମଲପୁରୀ ଦିନ। ସେ ମାନପତ୍ରଟା ପଢ଼ିକି ଶୁଣେଇ ଦେଉଛେ। ତାପରେ ମୁଁ ଅନୁରୋଧ କରିବି ଆମର ସମ୍ବଲପୁରର ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ରଙ୍କୁ, ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ ମହୋଦୟଙ୍କୁ ଏ ସମ୍ମାନୀୟ ମାନପତ୍ରଟାକୁ ଆଜ୍ଞାକୁ ପ୍ରଦାନ କରିବେ।
ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଅଗଷ୍ଟ 1 ତାରିଖରେ ପ୍ରତିବର୍ଷ ଜାକଜମକରେ ସମ୍ବଲପୁରୀ ଦିନ ପାଳନ କରାଯାଇଥାଏ। ତେବେ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ସମଲପୁରୀ ଦିନ କାର୍ଯ୍ୟକ୍ରମ ମଞ୍ଚରେ ଆୟୋଜିତ ହୋଇପାରି ନାହିଁ। ତଥାପି ଘରେ ରହି ପରିବାର ନିଆରା ଢଙ୍ଗରେ ସମଲପୁରୀ ଦିନ ପାଳନ କରାଯାଇଛି।
ଏଇଟା ଆହୁରି ବ୍ୟାପକ ହଉ। ଏଇଟା ବ୍ୟାପକ କେବଳ ଗୋଟେ ଦିନ ପାଳନ ନାଇଁ କରିକିରି କେନ୍ତେ କରି ସମ୍ବଲପୁରୀ ଭାଷା ଆଗକେ ବଢ଼ବା, ଆମେ ସମ୍ବିଧାନରେ ସ୍ୱୀକୃତି ପାଇମା ଆମର ଭାଷା, ସେଥିର୍ଲାଗି ପ୍ରୟାସ କରବାର କଥା। ରେକମେଣ୍ଡ କରାହେଇଛି ଓଡ଼ିଶା ସରକାର ତରଫରୁ। କେନ୍ଦ୍ରରେ ବସିକିରି କେନ୍ତେ କରି ଏଇଟା ହବା, ଆମର MP ମାନଙ୍କୁ ଦାୟିତ୍ୱ ଦେବାର କଥା। ଆଉ ସମ୍ବଲପୁରୀ ଭାଷା ସ୍ୱୀକୃତି ପାଇଲେ ଏହା ଯେନ୍ ଶିକ୍ଷା ବ୍ୟବସ୍ଥା ହେଇଗଲା, ଘୋଷଣା ହେଇଗଲା, ପ୍ରଥମ 5 କ୍ଲାସ୍ ତକ୍ ମାତୃଭାଷାରେ ଶିକ୍ଷା ପାଇବେ, ସେଥିରେ ଆମର ସମ୍ବଲପୁରୀ ଭାଷାରେ ଶିକ୍ଷା ପାଇବାର ଆବଶ୍ୟକତା ଅଛି। ତେଣୁ ହେଥିର୍ଲାଗି ମୁଇଁ ଇ ସଂଗଠନକୁ ଆଉ ବ୍ୟାପକ ହଉ ଆଉ ଆମର ଭାଷା ସାହିତ୍ୟ ଆଉ ମଜବୁତ ହଉ, ଇ ଆଶା କରିକିରି ମୋର କଥା କେହିନା ସାରୁଛେ। ଧନ୍ୟବାଦ।
କଳାକାରମାନଙ୍କୁ ପ୍ରୋତ୍ସାହନ ଦେବାଟା ଏଇଟା ଗୋଟେ ଭଲ ଆଭିମୁଖ୍ୟ କଥା ହେଇଛେ। ଏବଂ ଯେତେ ଦିନ ତକ ଆମର ଭାଷା, କଳା, ସାହିତ୍ୟ, ସଂସ୍କୃତି ବଞ୍ଚିଥିବା, ଆମେ ବଞ୍ଚିଛୁ ବୋଲି ଭାବିବାକୁ ପଡ଼ବା। ଯେନ୍ ଦିନେ ଇନ ଟିକେ ଅଭାବ ରହିବା, ତାହେଲେ ଆମର ବହୁତ ଅସୁବିଧା ହେବା ଏବଂ ଆମର ଜଣେ ଜଣଙ୍କର ସାଙ୍ଗେ ମନ ନାଇଁ ମିଶେ, ଜଣେ ଜଣଙ୍କର ସାଙ୍ଗେ ସଦ୍ଭାବ ନାଇଁ ରହେ, ଆମର ଏକତା ନାଇଁ ରହେ। ନାଟକଟା ହଉଛେ ଗୋଟେ ଏକତାର ପ୍ରତୀକ। ଏବଂ ଆଜି ସମ୍ବଲପୁରୀ ଦିନଟା ଯେନ୍ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ନାମରେ ଯେନ୍ ନାମିତ ହେଇଛେ, ଏଥିର୍ଲାଗି ଆମେ ବିଲକୁଲ କୃତକୃତ, କାରଣ ସେ ଆମର ସମସ୍ତଙ୍କର ସାର୍ ଥିଲେ। ମୋତେ ବି ତାଙ୍କର ନ ମୋତେ ଟ୍ୟୁସନ୍ ମୁଇଁ ପଢ଼ୁଥିଲି। ଆଉ ସବୁଥିରୁ ବଡ଼ କଥା ହେଲା, ମୋର ବାପାଙ୍କର ସେ କ୍ଲାସମେଟ୍ ଥିଲେ, ଏକା ସାଙ୍ଗେ ପଢ଼ୁଥିଲେ। ତ ଗୁରୁ ସତ୍ୟନାରାୟଣ ବହିଦାର ହଉଛନ୍ ଆମର ପଥ ପ୍ରଦର୍ଶକ। ତାଙ୍କରନୁ ଆମର ଯେତେ ସମ୍ବଲପୁରୀ କଲଚର ଯେତେ ତାଙ୍କରନୁ ସୃଷ୍ଟି ହେଇଛେ ବୋଲିକିରି ମୁଇଁ କହିମି। ଏବଂ ତାଙ୍କ ନାଁ ରଖବାର୍ ଲାଗି ଆମର ଭାଷା, ସାହିତ୍ୟ, ସଂସ୍କୃତିକେ ଆମକୁ ଆହୁରି ଉଜାଗର କରବାକେ ପଡ଼ବା।
ଦିନ ତମାମ ସାମାଜିକ ଗଣମାଧ୍ୟମରେ କାର୍ଯ୍ୟକ୍ରମ ପରିବେଷଣ ଆରମ୍ଭ ହୋଇଛି। ସମସ୍ତେ ସମ୍ବଲପୁରୀ କପଡ଼ା ପିନ୍ଧି କୋଭିଡ ନିୟମ ମାନି ଲୋକେ ନିଜ ଘରେ ରହି ପରିବାର ସହ ସମଲପୁରୀ ଦିନ ପାଳନ କରିଛନ୍ତି। ସାଂସ୍କୃତିକ ଅନୁଷ୍ଠାନମାନେ ନିଜ ଢଙ୍ଗରେ ସମ୍ବଲପୁରୀ କାର୍ଯ୍ୟକ୍ରମ ଆୟୋଜନ କରି ସାମାଜିକ ଗଣମାଧ୍ୟମରେ ଛାଡ଼ିବା ପାଇଁ ବ୍ୟବସ୍ଥା କରିଛନ୍ତି। ବହୁ ବିଶିଷ୍ଟ ବ୍ୟକ୍ତି ସମଲପୁରୀ ଦିନ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ସମଲପୁରୀ ଦିନ ଅବସରରେ ଚଳିତ ବର୍ଷ ବିଶିଷ୍ଟ ସମ୍ବଲପୁରୀ ନାଟକ ନିର୍ଦ୍ଦେଶକ ଅଭିନେତା ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କୁ ସମ୍ମାନଜନକ ଗୁରୁ ସତ୍ୟନାରାୟଣ ସମ୍ବଲପୁରୀ ଜାତୀୟ ସମ୍ମାନ ପ୍ରଦାନ କରାଯାଇଛି। ସେହିପରି ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ସଫଳତା ପାଇଥିବା ଅର୍ପିତା ପୂଜାରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଆୟୋଜିତ ଡିଜିଟାଲ ମଞ୍ଚରେ 18,000ରୁ ଅଧିକ ଲୋକ ସାମିଲ ହୋଇ କାର୍ଯ୍ୟକ୍ରମ ଉପଭୋଗ କରିଛନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ପଢୁଛି କ୍ରିଷ୍ଣା ପାଣିଗ୍ରାହୀ। ନମସ୍କାର।
ଏହିଭଳି ଖବର ପାଇବାକୁ ୟୁଟ୍ୟୁବରେ ଜନମୁଖ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ।